ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ପୁରା ସାଂଘାତିକ ମାନେ ଧମାକାଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖୁଛନ୍ତି ମୋ back side, total team ready. ଆଜି କ୍ରିକେଟ ମ୍ୟାଚ୍, ମ୍ୟାଚ୍ ତ ନୁହେଁ, ଆଜି ଗୋଟେ ଫ୍ରେଣ୍ଡଲି ଆମେ ଖେଳୁଛୁ। ବର୍ତ୍ତମାନ ଅଛୁ କୋରାପୁଟ ବିସିଂପୁରରେ। ତେଣୁ ବିସିଂପୁରରେ ବର୍ତ୍ତମାନ କ୍ରିକେଟ ଖେଳ ଚାଲିଛି। ଆସିବା ଟିକେ ବିଳମ୍ବ ହେଇଯାଇଛି, ତଥାପି ଯେହେତୁ ଏଇଟା ହେଉଛି ଭାଲୁ ଏରିଆ, ମୁଁ କହି ରଖୁଛି ଏଇଟା ହେଉଛି ଭାଲୁ ଏରିଆ। ମୋ ପଛପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ଠିକ୍ ସନ୍ଧ୍ୟା 6ଟାରେ ଭାଲୁ ବାହାରେ। ତେଣୁ ଆମର ବିଳମ୍ବ ହେଇଯାଇଛି, ବର୍ତ୍ତମାନ ହେଇଯାଇଛି 5ଟା, ଆଉ ଘଣ୍ଟେ ପରେ ଭାଲୁ ବାହାରିବେ। ତେଣୁ ମହାପାତ୍ର ବାବୁ ଯିଏ ଅଛନ୍ତି ଆମର ଏପଟର, ମହାପାତ୍ର ବାବୁ କହିବା କଥା ଯେ ଆମର କ୍ରିକେଟ ଖେଳ ହେବ, ଲାଷ୍ଟକୁ ଦର୍ଶକ ଯଦି କେହି ନଥିବେ ଭାଲୁ ଆସିବେ ଦେଖିବାକୁ, ନା କ'ଣ? ତେବେ ବର୍ତ୍ତମାନ ମ୍ୟାଚ୍ଟି ଆରମ୍ଭ ହେଇଯାଇଛି। 6 ଓଭର ବିଶିଷ୍ଟ, 6 ଓଭର ବିଶିଷ୍ଟ ମ୍ୟାଚ୍ ଆରମ୍ଭ ହେଇଯାଇଛି। ମାନେ ସମସ୍ତେ ଜଗିଛନ୍ତି।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ରାଧେ ରାଧେ।
ହଉ, ହେଲା ହେଲା, ସରି। ଆଚ୍ଛା ଜ୍ୟୋତି, ତମ ଭାଇଙ୍କୁ ଆମ ବାହାଘର କଥା କହିଛ କି ନାହିଁ?
ନା।
ନା ମାନେ? ତାହେଲେ ଆମ ବାହାଘର କଥା କଣ ହବ?
ଦେବ, ତମେ କଣ ପାଗଳ ହେଇଗଲଣି? ଆଗ ଅପା ବାହାଘର ସରିଯାଉ, ତାପରେ ଭାଇକୁ ଆମ ଭଲ ପାଇବା ବିଷୟରେ କହିବି।
ହେ ଭଗବାନ, ତମେ ଯାଇ କହିନ?
ନା।
ଆରେ ବାବା, ତମେ କେବେ କହିବ, କେବେ ଆମ ବାହାଘର ହବ?
କେମିତି କହିଥାନ୍ତି କହିଲ? ତମେ ପୁରା ଏପର୍ଯ୍ୟନ୍ତ ଏନଗେଜ ହେଇନ। ଏନଗେଜ ହେଇଛ? ଏନଗେଜ ହେଇଛ ତମେ?
ମୁଁ ଏବେ ଆସୁଛି, ବାଏ।
ଓ ଭଦ୍ରଲୋକ, ତମେ କେମିତିକା ବେହିଆ କହିଲ?
ମୁଁ ବେହିଆ ନୁହଁ।
ପରବଶ ସାଜି ଆସିବା ଆଗରୁ କନ୍ୟାକୁ ଖୋଜି ଖୋଜି ଶ୍ୱଶୁର ଘରେ ଆସି ପହଞ୍ଚି ଗଲେଣି।
ଅପା, ସେ ଆସିବାକୁ ରାଜି ନଥିଲେ ମ।
ଆଉ ଡେରି ନ କରି ଯେତେ ଶୀଘ୍ର ପାରୁଛୁ ପ୍ରେମିକଠୁ ଶୀଘ୍ର ବିଦା କର। ଯଦି ଭାଇଙ୍କ ଆଖିରେ ପଡିବ ନା, ମହାଭାରତ ହବ। ଶୁଣ, ବାଟ ମନ ସରାଣି, ମୁଁ ଆସୁଛି, ଜମା ବି ଲେଟ୍ କରିବନି, ଶୀଘ୍ର ବିଦା କରିଦବୁ, ହେଲା?
ତମେ ମତେ ମାରିଦେଲ ଶାନ୍ତି।
କଣ ସେ ଖାଇଛି ଦେଖ, ଯଦି ଶୁଆ ଖାଇଛି, ସେ ଯୋଉ ବଟନା ଫଟନା ପିଜୁଳି ଯଦି ଗଦା କରିଛି। ରଗଡ଼ିଆ, ଯଦି ଚୁଡ଼ା ଖାଇପାରୁ ତାହେଲେ ମାଉଁସ କେମିତି ସେ ଦାନ୍ତରେ ଖାଉଥିବ?
ତମେ କଣ କଦଳୀ
ମାଉଁସ ଖାଇଲା ବେଳକୁ କଣ ଖାଉଛ? ହାଡ଼ ଖାଉଛୁ ନା ମାଉଁସ? ଦାନ୍ତଟା ଯେମିତି ହେଇଛି, ପିରକ ବାଡ଼ା ହେଇଛି କବାଟ।
ସେଇ ଦାନ୍ତକୁ ତମେ ଭଲ ପାଉଥିଲ, ତମେ କଣ ଆଜି କଦଳୀ ଖାଇକି ବଦଳି?
ଏଇ! କଦଳୀ ଖାଇ ବଦଳି ଯାଇଛି, ଭଲ କରିଛି। ତୁ ବି ସୁଜି ଖାଇ ବୁଝି ଯା, ବାଟେ ବାଟେ ପଳେଇ ଯା। ସଫା ସଫା ତତେ ମୁଁ କହି ଦଉଛି। ବାସ୍, ଆମ ପୁରୁଣା ସମ୍ପର୍କ କଥା କହିବାକୁ କେବେ ମୋ ସ୍ୱାମୀଙ୍କ ଆଗରେ ଚେଷ୍ଟା କରିଛୁ, ତାହେଲେ ତୋ ଦି ଗୋଡ଼କୁ ଫାଡ଼ି ତୋ ମଝି ଗୋଡ଼କୁ ଓପାଡ଼ି ମୁଁ ଚୁଲିରେ ଦେଇଦେବି।
ହଁ, ମୁଁ ଚାଲିଯିବି, ହେଲେ ଗଲାବେଳେ ଏତିକି କହିକି ଯାଉଛି।
ଗଲାବେଳେ ଆଇଲା ବେଳେ ମାନେ ମୁଁ ଘରେ ନାହିଁ, ମୋ ଘର ଭିତରେ ବସି ମୋ ହାଣ୍ଡି ଗିନାରେ ହାତ ମାରି ସାରିଲେ। ଆଲୋ ଶାନ୍ତି, କିଏ ରେ?
ଆଚ୍ଛା, ମୋ ଘଇତା।
ସେ ଘଇତା, ମୁଁ କିଏ ରେ? ଆପା ଘଇତା, ନମସ୍କାର ଆପା। ଇଏ ତ ଘଇତା।
କାଇଁ ଏତେ ଭାଙ୍ଗି ପଡୁଛ?
ଠିଆ।
Shut up! ତମେ କାନ୍ଦିଲେ ନା ମତେ ଜମା ଭଲ ଲାଗେନି। ମୁଁ ତମକୁ ଏତେ ଭଲ ପାଇଛି, ଯେମିତି ସାପ ଭଲ ପାଏ ବେଙ୍ଗକୁ, ଯେମିତି ଝିଟିପିଟି ଭଲ ପାଏ ଜଞ୍ଜାକୁ, ଯେମିତି ଶାଗ ଭଲ ପାଏ ରସୁଣକୁ।
ବାବା, ଇଏ ତ ଜଣ ଜଣକୁ ଗିଳନ୍ତି, ଭଲ ପାଇଲେ କଣ?
ମୁଁ ବି ତମକୁ ସେତିକି ଭଲ ପାଏ। ଆଉ କିଛି ଦିନ ପରେ ମୁଁ ତମକୁ ଗିଳିବି। ତମେ କଣ ତମ ସ୍ତ୍ରୀକୁ ସନ୍ଦେହ କରୁଛ?
ବାବା, ନାଇଁ।
ଏବେ ବି ତମ ସ୍ତ୍ରୀ ଗଙ୍ଗା ଜଳ ଭଳି ପବିତ୍ର ଅଟେ। ତମ ମନେ ଯଦି ଡାଉଟ ହଉଛି, ତାହେଲେ ତମେ ମତେ 10 ଟଙ୍କା କି 20 ଟଙ୍କା ବୋତଲ ଉପରେ ଠିପି ଦେଇଦିଅ।
ବାବା, ଠିପି ଲବା କଥା କହୁଛ ନା? ମୁଁ ବିଲକୁ ତଳି ରହିବା ପାଇଁ ଯାଇଛି, ତୋ ଘର ଭିତରେ ଟ୍ରାକ୍ଟର ପୁରୀ ସାରିବ। ଆଉ କିଛି ସମୟ ଡେରି କରିଦେଲେ ଲଙ୍ଗଳ ପୁରେଇକି ହଳ କରିଦେଇଥାନ୍ତା।
କାହାକୁ କଣ କହୁଛ? ଲଙ୍ଗଳ? ଲଙ୍ଗଳ କୋଉଠୁ ଆସିବ?
ଆଜ୍ଞା।
ଲଙ୍ଗଳ କୋଉଠୁ ଚାଳକୁ ପଳେଇଲେ।
ଲଙ୍ଗଳ ନାହିଁ?
ଯା ଗାଡି କୁସା ନାହିଁ ବୋଲି ମୁଁ ଜାଣିଛି।
ଆయ్ୟୋ, ଲଙ୍ଗଳ ଚାଳକୁ ପଳେଇଛି।
ନାଇଁ ରେ ବଦଳି, ମୁଁ ଜମା ସିଆଡ଼କୁ ଯାଇନି, ଖାଲି।
ମାନଚିତ୍ରରେ ମୁହଁଟାକୁ ଦେଖି।
ବାବା, ତୁ ମୁହଁ ଦେଖିବା ପାଇଁ ମୁଁ ନଥିଲା ବେଳେ ମୋ ଘରକୁ ପଶି ଯାଉଛ। ଏ ଭଲେ ଭଲେ କହିଦଉଛେ, ଆଉ ଦିନେ ଯେ ଘରକୁ ଆଇଛ ତ ମୁଣ୍ଡ ଗଣ୍ଡି ଅଲଗା କରିଦେବେ କା।
ଆରେ, କଥାଟା ଶୁଣୁନୁ, କାହିଁକି ଏମିତି ହଉଛୁ? ଆରେ, ଘରେ ମୋର ଚୁଡ଼ା କଦଳୀ ଦଳା ହେଇଥିଲା, ଖାଇସାରିଲା ପରେ ଆଉ କିଛି ବଳିଲା। ମୁଁ କହିଲି ବତୁନ ଟାଇମରେ ଚୁଡ଼ା କଦଳୀ ଖାଇବାକୁ ହଣ ହଣ ହୁଏ ତ, ନେଇ ଆସିଲି ତୋ ପାଇଁ। ଆଉ ଆସି ଆଜି ଏଠି ଯାହା ଦେଖିଲି, ବରଂ ସେ କୁକୁରକୁ ଚୁଡ଼ା କଦଳୀ ଦେଇ ଦେଇଥାନ୍ତି। ଏଠି ଆସିକି ମୋର ଭୁଲ ହେଇଗଲା। ହଉ, ମୁଁ ଯାଉଛି।
ଚାଲେ।
ଆଉ ଗିନେ ଚୁଡ଼ା କଦଳୀ ରଖିଛି, ଖାଇବୁ। ଆଉ ଗିନାଟା ମତେ ନେଇକି ମୋ ଘରେ ଫେରେ ଦେଇ ଆସିବୁ।
ଆ ପାଖକୁ ଚାଲେ, ଆଉ କୋଉଦିନ ଆସିବ, ଚାଲେ, କାନ୍ଥରେ ପିଟି ହେଇଯିବୁ।
ନନ୍ଦନକାନନରେ ଜେବ୍ରା ଚାଲୁଛି।
ଆಯ್ୟୋ ଶାନ୍ତି, ତମେ ମତେ କଥା ଦିଅ, ଆଉ କାହା ତରଫରୁ ବାନ୍ତି କରିବନି। ଭଲ ଯିବ ଆମଟା।
ସାଗର, ତୋ ଭିତରେ ଏତେ ରୋମାଣ୍ଟିକ ଆସୁଛି, ମୁଁ ଜାଣିପାରୁଛି। ଏଇ।
କିଏ କହୁଥିଲା?
ତମେ ମତେ କେତେ ଭଲ ପାଅ?
ବାପା, କିଏ ପଚାରୁଛେ? ତମକୁ ମୁଁ ବହୁତ ଭଲ ପାଉଛି।
କେତେ ଭଲ ପାଉଛ?
ଆಯ್ୟୋ, ଭଲ ପାଇଟା ଦେଖି ହବନି ବୋଲେ ଏତେ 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 ଭଲ ପାଉଛି।
ତମ ସ୍ତ୍ରୀ ଆଜି ଭଲ ପାଇବାର ପ୍ରମାଣ ମାଗିବ, ତମେ ଦେଇପାରିବ?
ବାପା, କେଣ କଥା କହୁଛ? ଅଗ୍ନି ପରୀକ୍ଷା ଦେବେ କି?
ତମକୁ ଆଜି ଏ ବାଟୁଳାକୁ ଖାଇବାକୁ ପଡିବ।
ବାପା, ବାଟୁଳା କଣ? ମୁଁ ପଥର ଗିଳିଯିବି।
ଦେଖିଲ, ସମସ୍ତଙ୍କ ନଜର ଏଇ ଚୁଡ଼ା କଦଳୀ ଉପରେ।
ଆଜ୍ଞା।
ମୋ ସ୍ୱାମୀ ଖାଇଲେ ତାଙ୍କ ପେଟ କଣ ହବନି?
ଏଠି ହବନି। ବାପା, ବାପା, ତମେ ଯଦି ପୁଷ୍ପାଞ୍ଜଳି ଦେବ, ମୁଁ ତ ବିସର୍ଜନ ହେଇଯିବି। ଆୟୋ, ମୋ ଠିପି ପୁରା ଜାମ କରିଦେଇଥାନ୍ତ ଏଇନା।
ସତରେ ତମେ ମତେ କେତେ ଭଲ ପାଉଛ?
ବହୁତ ଭଲ ପାଉଛି, ତମ ପ୍ରମାଣ ତ ଦେଖିଲା।
ଏତେ ଭଲ ପାଉଛ?
ଆଜ୍ଞା।
ମୁଁ ବି ତମକୁ ବହୁତ ଭଲ ପାଉଛି।
ସତରେ?
ସତରେ।
ଆଜ୍ଞା।
ତମ ବିନା ଜୀବନ ମୋର କେହି ଆସିବେ ନାହିଁ। ତମ ବିନା କାହାକୁ କେବେ ଭଲ ପାଇବି ନାହିଁ। ଯଦି ଆସିଲ ଜୀବନେ, ଆଉ ଜୀବନେ ଫେରି।
ନ ଫେରି, ନ ଫେରି।
ଦେବି, ଆଉ ଦେବି ଫେରି। କଥା ଦେବି ସତେ, ଆଜି ରାତି ମୋ ତମର।
କଣ କେରକେରାକା?
ବୁଝି ଋତୁରାଜ ସବୁଜ ବସନ୍ତ ଶ୍ରାବଣୀ ତୁ ଋତୁରାଣୀ। ଫୁଲ ଫଗୁଣରେ ମେଘ ବରଷାରେ ଲେଖିବା ଆମ କାହାଣୀ।
ବର୍ତ୍ତମାନ ବ୍ୟାଟିଂ ମାର୍ଗରେ କୈଳାସ ଭାଇ ଅଛନ୍ତି ଏପଟେ, ଆଉ ଆରପଟେ ଆମର ସିଙ୍ଗର ରାଜେଶ। ବର୍ତ୍ତମାନ ସୂର୍ଯ୍ୟ କିରଣ ଧୀରେ ଧୀରେ ନିମ୍ନଗାମୀ ହେଲାଣି, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଧୀରେ ଧୀରେ କୁହୁଡ଼ି ମଧ୍ୟରେ ଆଚ୍ଛାଦିତ ହେଇକି ଆହୁରି ମାନେ ସୁନ୍ଦର ଦିଶୁଛି। ଚାରିଆଡ଼େ ଜଙ୍ଗଲର ପରିସର, ଚାରିଆଡ଼େ ପାହାଡ଼ ଜଙ୍ଗଲ, ଆଉ ଆ ମଝିରେ ପଡ଼ିଆଟି, ପଡ଼ିଆରେ ଖେଳ ଚାଲିଛି। ପ୍ରଥମ ବଲ୍ଟି ୱାଇଟ୍, ଆଉ ଚାଲିଛି ଖେଳ। ବର୍ତ୍ତମାନ କୈଳାସ ଭାଇଙ୍କ ବ୍ୟାଟ୍ରୁ କିଛି ବାହାରିବା ପାଇଁ ସମସ୍ତଙ୍କର ଆଶା। ବାହାରିଛି, ଘୁରାଇ ମାରି ଦେଇଛନ୍ତି, ବଲ୍ଟି ଉଠିଛି, ମାତ୍ର କ୍ୟାଚ୍ ଧରିବାରେ ବିଫଳ। ବାଉଣ୍ଡ୍ରି ପାଖରୁ ବଲ୍ଟି ଫିଲ୍ଡ ହେଇ ପୁଣି ଫେରି ଆସିଛି। ବ୍ୟାଟ୍ସମ୍ୟାନ୍ ରାଜେଶ କୁମାର। ଘୁରେଇ ମାରିଛନ୍ତି, ବ୍ୟାଟ୍ ବଲ୍ର କନେକ୍ଟ ନାହିଁ। ହ୍ୱାଇଟ୍ ବଲ୍, ଅତିରିକ୍ତ 1 ରନ୍ର ବୃଦ୍ଧି। ଆଉ କିପିଂ ମାର୍ଗରେ ବର୍ତ୍ତମାନ ଗ୍ଲୋଭ୍ସ ଧରି ପ୍ରଶାନ୍ତ। 4 ରନ୍, ଦଳର ରନ୍ ସଂଖ୍ୟା ପ୍ରଥମ ଓଭରରେ 4 ରନ୍। କସ୍ମାକସ୍ ବୋଲିଂ କରୁଛନ୍ତି ବୋଲର ବାଦଲ। ଘୁରେଇ ମାରିବାକୁ, ରିଭର୍ସ ମାରିବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ବୋଲିଂ ମାର୍ଗରେ ପ୍ରଶାନ୍ତ ଆଉ ବ୍ୟାଟିଂ ମାର୍ଗରେ ଏପଟେ କୈଳାସ ଭାଇ ଅଛନ୍ତି।
କ୍ୟାଚ୍ ଧରିବାର ବିଫଳ ହୋଇଛନ୍ତି। ଏଥିସହିତ 4 ରନ୍ର ବୃଦ୍ଧି। କଳାସାଇଙ୍କ ବ୍ୟାଟ୍ରୁ ପ୍ରଥମ ଚାରି ବାହାରିଛି ଆଜି ଦଳ ପାଇଁ। ତେଣୁ କଳାସାଇ ପୁରା ଅନ୍ୟ ସମୟରେ ଦେଖିଥିବେ, ମଞ୍ଚ ଉପରେ କାନ୍ଦି କାନ୍ଦି ଲୋକଙ୍କୁ ବିମୋହିତ କରନ୍ତି। ଆଜି ତାଙ୍କ ମୁହଁରୁ ହସ ବାହାରିଛି। ଗୋଟିଏ ପ୍ରଥମ ଚୌକା ତାଙ୍କ ବ୍ୟାଟ୍ରୁ ବାହାରିଛି, କଳାସାଇ ବାହାରିଛି। ପୁନର୍ବାର ଘୁରେଇ ମାରିବାକୁ ପ୍ରଚେଷ୍ଟା, ମାତ୍ର ବିଫଳ। କ୍ୟାଚ୍ ହେଇଥାନ୍ତା, ମାତ୍ର ବିଫଳ। କଳାସାଇଙ୍କ ବ୍ୟାଟ୍ରୁ ମାଡ଼ ଗୁଡ଼ିକ ନିର୍ଗତ ହେଉଛି ବାଉଣ୍ଡ୍ରି ଲାଇନ୍ ଆଡ଼କୁ। ରାଜକୁମାର ଘୁରେଇ ମାରିଛନ୍ତି, ପୁଣି ଥରେ କ୍ୟାଚ୍ ହେବାର ସମ୍ଭାବନା, ମାତ୍ର କହିଲେ ରିଭର୍ସ ମାରିବା ପାଇଁ ଚେଷ୍ଟା, ମାତ୍ର ବିଫଳ। ପ୍ରଶାନ୍ତ ଦ୍ୱାରା କ୍ୟାଚ୍ର ମିସ୍। ସେଥିସହିତ ଦଳର ରନ୍ ସଂଖ୍ୟା ଆଉ 4 ରନ୍କୁ ବୃଦ୍ଧି। Clean bowled. ଏବେ ନୋ ବଲ୍। ଏଇଟା ବୋଲ୍ଡ ନଥିଲା, ନୋ ବଲ୍। ଏଥିସହିତ ଅମ୍ପାୟାର ଆମର ଅଭି କୁମାର ଟିକେ ଡରି ଯାଇଛନ୍ତି ରାଜକୁମାରଙ୍କୁ। ପୁଣି ଥରେ ମିଡିଲ୍ ୱିକେଟରେ ବୋଲିଂ କରିଥିଲେ। ୱିକେଟ୍ ଟୁ ୱିକେଟ୍ ବୋଲିଂ ରହୁଛି ଆଉ ରନ୍ ବାହାର କରିବାରେ ବିଫଳ। ଘୁରେଇ ମାରିଛନ୍ତି, ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡ ମିସ୍, 4 ରନ୍। ଚିଣ୍ଟୁ ଯାଇଛନ୍ତି ବ୍ୟାଟିଂ ବର୍ତ୍ତମାନ। ତେବେ ଇତିମଧ୍ୟରେ ଆମର ଖେଳ ସମାପ୍ତ ହୋଇଛି, ଫ୍ରେଣ୍ଡଲି ମ୍ୟାଚ୍। ବର୍ତ୍ତମାନ ଆମେ ସବୁ ଚାଲିଲୁ। ବର୍ତ୍ତମାନ ଖେଳ ସରିଲା, ସନ୍ଧ୍ୟାକାଳୀନ ଆଭିମୁଖ୍ୟ ଆମେ ବର୍ତ୍ତମାନ ବାହାରିଲୁ ଟେଣ୍ଟ ଆଡ଼େ। ଆଉ ଏପଟେ କୈଳାସ ଆମର ଓପନର ଯାଇଥିଲେ। ଏପଟେ ଦେବ ସାର୍।
ଆସିବା ଠେଇଁ ଦେଖିବା।
ମହାପାତ୍ର ବାବୁ ଅଛନ୍ତି। ଭଲ ଲାଗିଲା ଆଜି?
ବଢିଆ ଲାଗିଲା।
କାଲି ଗୋଟେ ଅଲଗା ପ୍ରକାର ହବ। ଆଉ କାଲି କେତେବେଳକୁ ଖେଳିବା?
କାଲି 9:30ରୁ 10 ଭିତରେ ଆରମ୍ଭ କରିବା।
କାଲି 9:30ରୁ 10ରେ ଆରମ୍ଭ କରିବା। ଆଉ ଏଇଠି ଖିଆ ପିଆ ହବ ନାଇଁ?
ହଁ।
ପୁରା ଭୋଜି ଆରେଞ୍ଜ ହେଇକି ଏଇଠି ହବ। କଳାସାଇ ଆମର ସବୁବେଳେ ପାଇଁ ଫୋନରେ ବିଜି ରହୁଛନ୍ତି। କ'ଣ କରିବା, ଘର ଦ୍ୱାର ଛାଡ଼ି ଆସିଲେ ଇଏ ହବ। ହଉ ଶୁଣ ଭାଇ, କାଲି ମହାପାତ୍ରଙ୍କ କହିବା କଥା, କାଲି ଡେ ଆୱାରରେ ମ୍ୟାଚ୍ କରିବା ଆଉ ଏଇଠି ଗୋଟେ ଖେଳ ଯୋଉ ଇଏ ହବ, ଭୋଜି ଗୋଟେ ହବ।
ବି ସିଂପୁର, ବି ସିଂପୁର।
ତେବେ ଦର୍ଶକ ବନ୍ଧୁ, ଆଜିର ନାଟକ ହରିନାମେ କିରସ ଅଛି। ଆଜି ହେଉଛି ଆମର ଚତୁର୍ଥ ରଜନୀ। ଚତୁର୍ଥ ରଜନୀରେ ଆଜିର ନାଟକ ହରିନାମେ କିରସ ଅଛି। ଆହୁରି ଏଠି 2 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ତାପରେ ପରେ ଆମେ ଯିବୁ ନବରଙ୍ଗପୁର କଷକମୁଣ୍ଡା, ସେଠି ମଧ୍ୟ ଖେଳ ହେବ। ଆଉ ମୁଁ ନବରଙ୍ଗପୁରର କମିଟି ଭାଇମାନଙ୍କୁ ଜଣେଇ ଦେଇଛି, ସେଠି ଗଲେ ସେଠି ଆମର ଗୋଟେ ପଡ଼ିଆ ଆରେଞ୍ଜ ହେଲେ ଖେଳ ହେବ। ଏପଟେ ଟିକେ ଅଧିକା ଅଧିକା ଦିନ ଯେହେତୁ କ୍ୟାମ୍ପ ପଡ଼ିଛି, ଟିକେ ନିହାତି ଆମର ଏକ୍ସରସାଇଜ ହିସାବରେ ଖେଳ ଟିକେ ଆରମ୍ଭ ହେଲେ ମଜା ଲାଗିବ ଟିକେ।